ଆଉ କଳିଙ୍ଗ ସ୍ବରାଜ ଯେଉଁ ଆସିଛନ୍ତି ଆମ ପାଖରେ, ଯେଉଁ ସାହାଯ୍ୟ ଆମେ ଯେଉଁ ପାଇଛୁ, କଳିଙ୍ଗ ସ୍ୱରାଜକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଆମେ। ଆଉ ଏମିତି ଆମର ଜୀବିକା ଆମେ ଏଥର ଆରମ୍ଭ କରିବୁ ଯେ କଳିଙ୍ଗ ସ୍ୱରାଜଠୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ବହୁତ ଉପକୃତ।
ଯେଉଁମାନେ ମାଛ ଧରୁଛନ୍ତି, ଯେଉଁମାନଙ୍କର ଜୀବିକା ଏଇ ଜାଲ ଉପରେ ନିର୍ଭର, ସେମାନଙ୍କର ଜୀବିକାକୁ ଆମେ ଆହୁରି କେମିତି ଉନ୍ନତ କରିପାରିବା ଆଉ ସେମାନେ କିଭଳି ଭାବରେ ଆହୁରି ଭଲସେ ତାଙ୍କର ମାଛ ଧରି, ଭଲ ମାଛ ଧରି ତାକୁ ଭଲ ବିକ୍ରି କରି ସେଇ ଯେଉଁ ପଇସାରେ ଆଣିକିନା ସେଇଟା ନିଜର ଜୀବିକାକୁ ସେମାନେ କେମିତି ଉନ୍ନତ କରି ନିଜ ଘରକୁ, ନିଜ ପିଲାମାନଙ୍କୁ ଆଉ ନିଜ ପରିବାରକୁ ଆହୁରି ଭଲ ଗୋଟେ ଜୀବନ ଦେଇପାରିବେ, ଭଲ ଶିକ୍ଷା ଦେଇପାରିବେ, ଏଇ ଚିନ୍ତାଧାରାକୁ ନେଇକିନା ଆମେ ବିଭିନ୍ନ ପ୍ରକାର CSR activities କରୁଛୁ।
ଆଜି ସକାଳ 10ଟା 30 ସମୟରେ କଟକର ନୂଆପଡ଼ା ବାଲିସାହି ସ୍ଥିତ ଗାଦି ଗୋସେଇଁ ମଠ ପ୍ରାଙ୍ଗଣରେ କଳିଙ୍ଗ ସ୍ବରାଜର ଜୀବିକା ପ୍ରୋଜେକ୍ଟ ମାଧ୍ୟମରେ ଏକ ସରଳ ନିରାଡ଼ମ୍ବର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଥିଲା କିଛି ଗରିବ ଆର୍ଥିକ ଦୁର୍ବଳ ଶ୍ରେଣୀର ମାଛଧରାଳୀଙ୍କ ଭିତରେ ଉନ୍ନତମାନର ନୂଆ ଜାଲର ବଣ୍ଟନ। ଦୀର୍ଘ ଦିନ ଧରି ସେମାନେ ବିନା ଜାଲରେ କିଛି କପଡ଼ାର ସାହାଯ୍ୟରେ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ। ଆଜି କଳିଙ୍ଗ ସ୍ୱରାଜର ଏହି ମହାନୀୟ ଉଦ୍ୟମ ସେମାନଙ୍କ ଶୁଖିଲା ମୁହଁରେ ହସ ଫୁଟେଇ ପାରିଛି।
ନମସ୍କାର, ମୁଁ ଶିବାଶିଷ ସ୍ୱାଇଁ, କଳିଙ୍ଗ ସ୍ବରାଜ ଫାଉଣ୍ଡେସନର ଫାଉଣ୍ଡର। ଆମେ ଏହି ପ୍ରୋଜେକ୍ଟଟି, ଯେଉଁଟା ଗୋଟେ CSR activity ଜୀବିକା, ସେଇଟା ଆମେ କରୁଛୁ under CSR affiliated under Government of India। ଆମର ଯେତିକି ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ମାଛ ଧରୁଛନ୍ତି, ଯେଉଁମାନଙ୍କର ଜୀବିକା ଏଇ ଜାଲ ଉପରେ ନିର୍ଭର, ସେମାନଙ୍କର ଜୀବିକାକୁ ଆମେ ଆହୁରି କେମିତି ଉନ୍ନତ କରିପାରିବା ଆଉ ସେମାନେ କିଭଳି ଭାବରେ ଆହୁରି ଭଲସେ ତାଙ୍କର ମାଛ ଧରି, ଭଲ ମାଛ ଧରି ତାକୁ ଭଲ ବିକ୍ରି କରି ସେଇ ଯେଉଁ ପଇସାରେ ଆଣିକିନା ସେଇଟା ନିଜର ଜୀବିକାକୁ ସେମାନେ କେମିତି ଉନ୍ନତ କରି ନିଜ ଘରକୁ, ନିଜ ପିଲାମାନଙ୍କୁ ଆଉ ନିଜ ପରିବାରକୁ ଆହୁରି ଭଲ ଗୋଟେ ଜୀବନ ଦେଇପାରିବେ, ଭଲ ଶିକ୍ଷା ଦେଇପାରିବେ, ଏଇ ଚିନ୍ତାଧାରାକୁ ନେଇକିନା ଆମେ ବିଭିନ୍ନ ପ୍ରକାର CSR activities କରୁଛୁ। ଆଉ କେବଳ ଜୀବିକା ନୁହେଁ, ଆମର ଅନ୍ୟାନ୍ୟ ସବୁ ଆକ୍ଟିଭିଟିଜ୍ ବି ଅଛି, ଯେମିତି ସାହାୟ, ଯେଉଁଥିରେ ଆମେ ମେଡ଼ିକାଲ କ୍ୟାମ୍ପସ୍ ଆମେ ଆୟୋଜନ କରୁଛୁ, କ୍ଲାଇମେଟ୍ କେୟାର, ଯେଉଁଠି ଆମେ ଏନଭାୟରମେଣ୍ଟ ଉପରେ କାମ କରୁଛୁ, ଗଛ ଉପରେ କାମ କରୁଛୁ, ତାଣ୍ଡବ, ଯେଉଁଟା ଆମେ ପ୍ୟାଣ୍ଡେମିକ୍ ଟାଇମ୍ରେ, କୋଭିଡ଼ରେ ଆମେ ସମସ୍ତଙ୍କୁ ସାହାଯ୍ୟ କଲୁ, ଆୱାଜ, ଆମର ଆୱାରନେସ୍ କ୍ୟାମ୍ପେନ୍, ସବୁ ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ ହେଉଛି। ତ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଆଉ ଆମର ଆଜି ଏଇ ଜୀବିକାର ଇଭେଣ୍ଟ ଦ୍ୱାରା ସବୁ କର୍ପୋରେଟ୍ସମାନଙ୍କୁ କହିବି ଯେ ଆସନ୍ତୁ ଆଉ ସବୁ ଲୋକମାନଙ୍କୁ କହିବି ଯେ ଆସନ୍ତୁ, କଳିଙ୍ଗ ସ୍ବରାଜ ସହିତ ଯୋଡ଼ି ହୁଅନ୍ତୁ ଆଉ ଏଇଭଳି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟରେ ଭାଗ ନେଇକିନା କିଛିଟା ଲୋକମାନଙ୍କ ଜୀବନରେ ଆନନ୍ଦ ଆଣନ୍ତୁ ଆଉ ତାଙ୍କର କିଛିଟା ଜୀବନରେ ତାଙ୍କର ପରିବର୍ତ୍ତନ ଆଣନ୍ତୁ।
ହରିହର ଦାସ, ଗ୍ରାମ ବାଲିସାହି, ନୂଆପଡ଼ା। ଆମେ ଏଇ ନଦୀରେ ଚିରା ଜାଲରେ ମାଛ ଧରୁଥିଲୁ। ଯାହା ହଉ, କଳିଙ୍ଗ ସ୍ବରାଜ ଗୋଟେ ଏମିତି ଫାଉଣ୍ଡେସନ୍ ଆସିକି ଆମ ପାଖରେ ପହଞ୍ଚିଲା। ଯାହା ହଉ, ଆମ ଖଣ୍ଡରେ ଜାଲ ଦିଆହେଇଛି, ଯାହାଦ୍ୱାରା ଆମେ ଆମ ମାଛ ଧରିବୁ, ପ୍ଲସ୍ ଆମ ପରିବାର ବି ଏଥିରେ ଚଳେଇ ପାରିବୁ।
ସେମାନଙ୍କ ଜୀବିକାକୁ ମଜବୁତ କରିଛି, ସେମାନଙ୍କୁ ଏକ ନୂତନ ପରିଚୟ ପ୍ରଦାନ କରିଛି। କଳିଙ୍ଗ ସ୍ୱରାଜର ପ୍ରତିଷ୍ଠାତା ଶ୍ରୀ ଶିବାଶିଷ ସ୍ୱାଇଁଙ୍କ ନିଷ୍ଠାପର ନିରବଚ୍ଛିନ୍ନ ଉଦ୍ୟମ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିଛି। କଳିଙ୍ଗ ସ୍ୱରାଜର ଉଦ୍ୟମ ଉତ୍ସର୍ଗୀକୃତ ସଭ୍ୟ ଶ୍ରୀ ଓଙ୍କାର ସ୍ୱାଇଁ, ଅରବିନ୍ଦ ମହାନ୍ତି, ସୌମ୍ୟସାଗର ମହାନ୍ତିଙ୍କ ଦ୍ୱାରା ମାଛ ଧରାଳିମାନଙ୍କୁ ବଣ୍ଟନ କରାଯାଇଥିଲା।
ନମସ୍କାର, ମୁଁ ଲିଟୁନା ଦାସ।
ଲିଟୁନା, ଆକ୍ଚୁଆଲି ତୁମେ କେତେ ବର୍ଷ ଧରିକିରି ଏଇ ଏରିଆରେ ଅଛ ଏବଂ ତୁମର ଜୀବିକା କ'ଣ, ନିର୍ଦ୍ଦିଷ୍ଟ ତୁମେ କ'ଣ କରି ଚଳ ପେଟ ପାଟ?
ଆଜିକି ହେଇଯିବ ମିନିମମ୍ 20-25 ବର୍ଷ ପାଖାପାଖି ହେଇଯିବ। ଆମର ଏଇ ନଈରେ ଆମର ଜୀବନ ପୁରା ବିତି ଯାଇଛି ଆଜ୍ଞା, କ'ଣ କହିବୁ ଆଜ୍ଞା। ଆଉ କଳିଙ୍ଗ ସ୍ବରାଜ ଯେଉଁ ଆସିଛନ୍ତି ଆମ ପାଖରେ, ଯେଉଁ ସାହାଯ୍ୟ ଆମେ ଯେଉଁ ପାଇଛୁ, କଳିଙ୍ଗ ସ୍ୱରାଜକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଆମେ। ଆଉ ଏମିତି ଆମର ଜୀବିକା ଆମେ ଏଥର ଆରମ୍ଭ କରିବୁ ଯେ କଳିଙ୍ଗ ସ୍ୱରାଜଠୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ବହୁତ ଉପକୃତ ହେଇଛୁ। କିନ୍ତୁ
କେମିତି ଜାଲ କେମିତି ଧର ମାଛ ସବୁ ତୁମେ କେମିତି ଆଉ କେମିତି କ'ଣ ଚଳ?
ଆଜ୍ଞା, ଆମେ ତ ସକାଳୁ ଆସୁ, ଠାକୁରଙ୍କ ପାଖକୁ ଗାଧଉ। ଏ ବାରି ଅବାରିରେ ଆମେ ତ ମାନେ ଏତେ ଇଏ ନୁହଁ, କିନ୍ତୁ ବାରିରେ ଆମେ ଆସୁ, ମାଛ ଧରୁ, ବହୁତ ସମୟ ପର୍ଯ୍ୟନ୍ତ ଧରୁ। କିନ୍ତୁ ଏଇ ଜାଲ ନଥିବାରୁ ଆମର ଏଇ କପଡ଼ା ଖଣ୍ଡେ କିମ୍ବା ଜାଲ, ଚିରା ଜାଲ ଖଣ୍ଡେ, ମଶାରୀ ଆଉ ଲୁଗାପଟାରେ ଏମିତି ବହୁତ ଆମେ ଧରିଛୁ। ହାତରେ ବି କିଛି ସମୟ ଆମେ ଦଳ ଟେକିକି ବହୁତ ସମୟ ଇଏ କରିଛୁ, କିନ୍ତୁ ଜାଲ ଆମ ପାଖରେ କିନ୍ତୁ ନାହିଁ।
ଜାଲ ନଥିଲା।
କିନ୍ତୁ ଆଜି ଆମ ପାଖରେ ଯେଉଁ ଜାଲ ଆସି ପହଞ୍ଚିଛି, ଆମେ ବହୁତ ଖୁସି ହେଉଛୁ। କିନ୍ତୁ କଳିଙ୍ଗ ସ୍ବରାଜକୁ ଏତିକି ଏତିକି ଧନ୍ୟବାଦ ଦେଉଛି। ଆମ ଜୀବିକାଟା ଯାହା ହଉ ବଞ୍ଚେଇକି ରଖିବେ ଆଉ ଆଗକୁ ବି ସାହାଯ୍ୟ କରିବେ। ଆମେ ବି ରହିବୁ କଳିଙ୍ଗ ସ୍ବରାଜ ସାଙ୍ଗରେ, ସହମତ ଆମେ ଏକମତ ହେଉଛୁ।
ସାଦର ଭରା ପ୍ରଣାମ। ମୁଁ ଡକ୍ଟର ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ଜଣେ ରିଟାୟାର୍ଡ଼ ଅଧ୍ୟାପିକା ଅର୍ଥନୀତି ବିଭାଗର। ବର୍ତ୍ତମାନ ଏଠି ଯେଉଁ ଆମେ ସମସ୍ତେ ଆଜି ଏକାଠି ହେଇକରି ଯେଉଁ ଜିନିଷ ଆମେ କାମ କରୁଛେ, ଯେଉଁ ମହତ୍ କାର୍ଯ୍ୟ ଆମେ କରୁଛେ, ସେ କାର୍ଯ୍ୟ କରିବା ପାଇଁ ଆଉ ମୋତେ ଆସି ଏଠି କହିବା ପାଇଁ ଯେ ସୁଯୋଗ ଦେଇଛନ୍ତି, ମୁଁ ସେଇ କଳିଙ୍ଗ ସ୍ବରାଜ ଗୋଟେ ବହୁତ ବଡ଼ ସାରା ଭାରତରେ ଇଏ କାମ କରୁଛି, ସେଇଭଳି ଗୋଟେ ସଂଗଠନର, ମହତ୍ ସଂଗଠନର ସେକ୍ରେଟାରୀ ଆମର ଶିବାଶିଷ ସ୍ୱାଇଁ, ତାଙ୍କୁ ମୁଁ ଧନ୍ୟବାଦ ପ୍ରଥମେ ଜଣାଉଛି ଏବଂ ତାଙ୍କୁ ଏଠି ସହଯୋଗ କରିଛନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
କଳିଙ୍ଗ ଅନୁଷ୍ଠାନ କାମ କରେ, ଅନୁଷ୍ଠାନ କ'ଣ କ'ଣ କାମ କରେ?
କଳିଙ୍ଗ ସ୍ବରାଜ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗୋଟେ ଲାଭ ନ କରୁଥିବା ଅଣବ୍ୟବସାୟିକ ଅନୁଷ୍ଠାନ, ଯିଏକି କେବଳ ସାମାଜିକ କାର୍ଯ୍ୟକଳାପରେ ସାହାଯ୍ୟ କରୁଛି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରୁଛେ, ଏଠି ମାଛ ଧରୁଛନ୍ତି ଯେଉଁ ଲୋକମାନେ ଆମର ଏଠି, ସେମାନଙ୍କ ପାଖରେ କିଛି ନାହିଁ, ଭଲ ଜାଲଟେ ନାହିଁ। ଆଉ ଯେତିକି ଧରୁଛନ୍ତି ସେମାନେ ଅଳ୍ପ କିଛି ବିକ୍ରି କରିକି ଯାହା କିଛି ପଇସା ସେମାନେ ରୋଜଗାର କରୁଛନ୍ତି, ସେଇଟା ତାଙ୍କ ପରିବାରକୁ ପ୍ରତିପୋଷଣ କରିବା ପାଇଁ ତାଙ୍କୁ ଯଥେଷ୍ଟ ନୁହେଁ। ତାଙ୍କ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ସଫିସିଏଣ୍ଟ ନୁହେଁ। ଯେଉଁଟାକି କଳିଙ୍ଗ ସ୍ବରାଜ ସେଟାକୁ ଅନୁଭବ କରିଛି ଏବଂ ସାହାଯ୍ୟର ହାତ ବଢ଼େଇଛି ଏବଂ ସେଇ ସାହାଯ୍ୟର ହାତ ଆମେ ଜାଲ ମାଧ୍ୟମରେ ଦେଉଛୁ, ଯେ ଜାଲ ବଣ୍ଟନ ଦ୍ୱାରା ସେମାନେ ଜାଲ ପକାଇ ଆହୁରି ବହୁତ ମାଛ ଧରିପାରିବେ, ଅଧିକ ପଇସା ସେମାନେ ରୋଜଗାର କରିପାରିବେ ଏବଂ ସେମାନଙ୍କ ନିଜ ପରିବାରକୁ ସେମାନେ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିପାରିବେ। ସେଥିପାଇଁ କଳିଙ୍ଗ ସ୍ବରାଜକୁ ଧନ୍ୟବାଦ।
ଏଥିରେ ଅଂଶଗ୍ରହଣ କରିଥିଲେ ଅବସରପ୍ରାପ୍ତ ଅଧ୍ୟାପିକା ଡକ୍ଟର ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ସୁଶ୍ରୀ ଯାଜ୍ଞସେନୀ ସ୍ୱାଇଁ ଓ କଳିଙ୍ଗ ସ୍ବରାଜର ପ୍ରତିଷ୍ଠାତା ଶ୍ରୀ ଶିବାଶିଷ ସ୍ୱାଇଁ। Bureau report, Swastik news.